ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରମୁଖ ୩ ଦଳର ପ୍ରାର୍ଥୀ ଫାଇନାଲ। ବିଜେଡିର ଅଳକା ମହାନ୍ତି, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କିଶୋର ପଟେଲ। ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଟିକଟ ଦେଇଛି ବିଜେଡି। ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସୁଭାଷ ସିଂ ଦଳୀୟ ଟିକଟକୁ ନେଇ ପ୍ରାର୍ଥୀଙ୍କ ଘରକୁ ଆସିଥିଲେ। ଆଉ ଟିକଟ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ଅଳକା। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଅଳକା। ଜିଲ୍ଲା ପ୍ରଭାରୀ ସୁଭାଷ ସିଂ କହିଛନ୍ତି, ଆକଳନ ଅନୁଯାୟୀ ଆମେ 56,300 ଭୋଟରେ ଆଗୁଆ ଅଛୁ ଏବଂ ବ୍ୟବଧାନ ବଢ଼ାଇବା ପ୍ରକ୍ରିୟା ଚାଲୁ ରହିଛି। ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ସୁଭାଷ ସିଂ ପ୍ରମୁଖ ଅଛନ୍ତି। ଆଉ ନାମାଙ୍କନ ଦାଖଲ ପରେ ସେଠାରେ ପ୍ରାୟ 45 ବିଧାୟକ ଡେରା ପକାଇବେ। ସେପଟେ କିଶୋର ପଟେଲଙ୍କୁ ବ୍ରଜରାଜନଗର ଟିକଟ ମିଳିଛି କଂଗ୍ରେସ ତରଫରୁ ଏବଂ ଉପନିର୍ବାଚନ ଲଢ଼ିବାକୁ କିଶୋରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। କିଶୋର ଜଣେ ଦକ୍ଷ ରାଜନୀତିଜ୍ଞ। ସେ ପୂର୍ବରୁ 3 ଥର ବିଧାୟକ ବି ରହି ଆସିଛନ୍ତି। 1977, 1980 ଏବଂ 1995 ମସିହାରେ ସେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେପି ରାଧାରାଣୀ ପଣ୍ଡାଙ୍କୁ ଟିକଟ ଦେଇଛି ଏବଂ ରାଧାରାଣୀଙ୍କର ମଧ୍ୟ ଯଥେଷ୍ଟ ଦକ୍ଷତା ଥିବା କଥା କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତାଙ୍କ ନିକଟକୁ। ଜିତେନ୍ଦ୍ରିୟ, ବର୍ତ୍ତମାନ 3 ପ୍ରମୁଖ ଦଳର 3 ଜଣ ତୁଙ୍ଗ ପ୍ରାର୍ଥୀ, ତୁଙ୍ଗ ମୁହଁକୁ ବର୍ତ୍ତମାନ ନିର୍ବାଚନ ମଇଦାନରେ ଦେଖିବାକୁ ମିଳୁଛି। କଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ହେବାକୁ ଯାଉଛି ଏବଂ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଲାଣି। ଏବଂ ଯଦି ଆମେ କହିବା ରବିବାର ଦିନ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁଣି ଥରେ ରାଧାରାଣୀ ପଣ୍ଡାଙ୍କ ଉପରେ ଭରସା କରି ପାର୍ଟି ତାଙ୍କ ଉପରେ ମୋହର ମାରିଛି ଏବଂ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଅଳକା ମହାନ୍ତିଙ୍କ ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କିଛି ସମୟ ପରେ କଂଗ୍ରେସ ପକ୍ଷରୁ କିଶୋର ପଟେଲଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ଯଦି ଆମେ କହିବା ତିନି ପ୍ରମୁଖ ଦଳର ଟିକେଟ ଘୋଷଣା ପରେ ଏବେ ବ୍ରଜରାଜନଗରରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଏବଂ ଆମେ ଯଦି କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ସେ ବିଧାନସଭା ଆସନଟି ଖାଲି ପଡ଼ିଥିଲା ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। କାହିଁକି ନା 2014 ମସିହାରେ ଯଦି ଆମେ ସାଧାରଣ ନିର୍ବାଚନ କଥା କହିବା, ଭାରତୀୟ ଜନତା ପାର୍ଟି 50,736 ଭୋଟ ନେଇଥିବା ବେଳେ ବିଜୁ ଜନତା ଦଳ 43,946 ଭୋଟ ନେଇଥିଲା ଏବଂ କଂଗ୍ରେସ 38,175 ଭୋଟ ନେଇଥିଲା। ତ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି ସେଇ ସାଧାରଣ ନିର୍ବାଚନରେ ପାଖାପାଖି 6,000, 6,500 ବ୍ୟବଧାନରେ ବିଜୟ ଲାଭ କରିଥିଲା। ଏବଂ 2019 ସାଧାରଣ ନିର୍ବାଚନ ଯଦି କଥା କହିବା, ସେଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 68,153ଟି ଭୋଟ ନେଇଥିଲା ଏବଂ ବିଜୁ ଜନତା ଦଳ ପକ୍ଷରୁ 80,152ଟି ଭୋଟ ନେଇଥିଲା। ଏବଂ ସେଇ 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଏବଂ ସିପିଆଇ ଭିତରେ ଗୋଟେ ମେଣ୍ଟ ହୋଇଥିଲା ଏବଂ ସିପିଆଇ ନିର୍ବାଚନ ଲଢ଼ିଥିଲା ଏବଂ ସିପିଆଇ ପାଖାପାଖି 9,350 ଭୋଟ ନେଇଥିଲା। ଏବଂ 2019 ସାଧାରଣ ନିର୍ବାଚନରେ ରାଧାରାଣୀ ପଣ୍ଡା ବିଜୁ ଜନତା ଦଳର ଯେଉଁ ଦିବଂଗତ ବିଧାୟକ ଥିଲେ କିଶୋର ମହାନ୍ତି, ତାଙ୍କଠାରୁ ପାଖାପାଖି 11,000ରୁ 12,000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଏବଂ ଆମେ ଯଦି କହିବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀଟି ପାଖାପାଖି ଯଦି ତାର ଇତିହାସ ଆମେ କହିବା, ସିପିଆଇ ହାତରେ ଥିଲା ପ୍ରଥମେ, ତାପରେ କଂଗ୍ରେସ ହାତକୁ ଯାଇଥିଲା, ପରବର୍ତ୍ତୀ ସମୟରେ 2014ରେ ବିଜେପି ତାକୁ ଅକ୍ତିଆର କରିଥିଲା ଏବଂ 2019ରେ ପ୍ରଥମ ଥର ପାଇଁ ଶାସକ ଦଳ ହାତକୁ ଯାଇଥିଲା। ତେଣୁ ଆମେ ଏଇ ଯୋଉ ଉପନିର୍ବାଚନ ହେବାକୁ ଯାଉଛି, ଏଇ ଉପନିର୍ବାଚନରେ ଆମେ ନିଶ୍ଚିତ ଭାବରେ କହିବା ଯେହେତୁ ଶାସକ ଦଳ ହାତରେ ଥିଲା ଏଇ ଆସନଟି, ନିଶ୍ଚିତ ଭାବରେ ଏହି ଗଡ଼କୁ ପୁଣି ବଜାୟ ରଖିବା ପାଇଁ ସେ ଜୋରଦାର ପ୍ରୟାସ କରିବ। ଏବଂ ଯଦି ଆମେ ଗତକାଲି କଥା କହିବା, ଗତକାଲି ସୁଭାଷ ସିଂ ଯୋଉ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଅଛନ୍ତି, ସେ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ଯେ ପାଖାପାଖି ଯୋଉ ନିର୍ବାଚନ ତାଙ୍କର ଯୋଉ ବିଜୟ ମାର୍ଜିନଟା ରହିବ ପାଖାପାଖି 55,000ରୁ ଉର୍ଦ୍ଧ୍ୱରେ ରହିବ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯଦି ଆମେ କହିବା, ସେମାନେ ମଧ୍ୟ ଏଇ ଆସନକୁ ପୁଣି ଥରେ ଅକ୍ତିଆର କରିବା ପାଇଁ ଜୋରଦାର ପ୍ରୟାସ କରିବେ। ଏବଂ କଂଗ୍ରେସ ମଧ୍ୟ ଯେହେତୁ 2014ରେ ଅନୁପ ସାହେବ ଦଳ ବଦଳେଇକି ବିଜୁ ଜନତା ଦଳ ଯାଇଥିଲେ ଏବଂ 2014ରେ କିଶୋର ପଟେଲ ସେଇ ଆସନ, ସେଇ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ଏବଂ ସେଇ ନିର୍ବାଚନ ବିଧାନସଭା ନିର୍ବାଚନ ଫଳାଫଳ ଯୋଉ ଥିଲା କଂଗ୍ରେସର ପାଖାପାଖି 38,000 ଭୋଟ।
ବିଲକୁଲ, ବର୍ତ୍ତମାନ ତିନି ଜଣଙ୍କ ଭିତରେ ଯୋଉ କଡ଼ାକଡ଼ି ଟକ୍କର କଥା ଆକଳନ କରାଯାଉଛି ଗ୍ରାଉଣ୍ଡରେ, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଗ୍ରାଉଣ୍ଡରେ ରାଜନୀତି ସରଗରମ ହୋଇଗଲାଣି।
ତ ଆମେ କହିପାରିବା।
ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଏନେଇକି ଅଧିକ।
ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଝାରସୁଗୁଡ଼ାରେ ଯେଉଁ ସବୁ ଆକଳନ ପୂର୍ବରୁ କରାଯାଇଥିଲା ବ୍ରଜରାଜନଗର ନିର୍ବାଚନକୁ ନେଇ, ବର୍ତ୍ତମାନ ଦୁଇ ଦୁଇ ଜଣ ଭେଟରାନ ନେତା ଅଛନ୍ତି ଯେଉଁମାନଙ୍କର ପୁରୁଣା ରେକର୍ଡ ମଧ୍ୟ ଅଛି ସେଇ ସ୍ଥାନରୁ ଜିତିବାର। ସେ ଦୁଇଟି ପାର୍ଟି ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରିବେ ନା ବର୍ତ୍ତମାନ ସିମ୍ପାଥି କାର୍ଡ କାମ ଦେବ? ତ୍ରିମୁଖୀ ଲଢ଼େଇକୁ ଆପଣ କ'ଣ କେମିତି ଜଜ୍ କରୁଛନ୍ତି?
ନାଇଁ, ସେଥିରେ ରାହୁଲ ଏଥରକ ବ୍ରଜରାଜନଗର ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଭଲ ଧରଣର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଏଇ ସକାଶେ ହବ ବୋଲି ଭାବୁଛି। ସାଧାରଣତଃ ଓଡ଼ିଶାରେ ଯେତେ ବାଇ ଇଲେକ୍ସନ ହଉଛି, ଆ ଭିତରେ ଆମେ ଦେଖିଛୁ ସବୁଠି ବାଇପୋଲାର ହେଇଯାଇଛି। କଂଗ୍ରେସଟା ବହୁତ ନିମ୍ନକୁ ଚାଲିଯାଏ, ବିଜେଡି ବିଜେପି ଭିତରେ ହୁଏ ଏବଂ ବିଜେଡି ଯେହେତୁ ଶାସକ ଦଳ, ତାର ବାଇ ଇଲେକ୍ସନ ମ୍ୟାନେଜମେଣ୍ଟ କରିବା ତାଙ୍କର ଯୋଉ ମେସିନାରୀ ଅଛି ଶାସକ ବିଜେଡିର, ସେଇଟା ଅନ୍ୟ କାହା ପାଖରେ ନାହିଁ।
ଆଜ୍ଞା।
ତେଣୁ ପ୍ରତି ବାଇ ଇଲେକ୍ସନରେ ଏମାନେ ହିଁ ନିର୍ବାଚନ ଜିତନ୍ତି, ଯେତେ କଠିନ ପରିସ୍ଥିତି ହେଲେ ମଧ୍ୟ। ଆପଣ ବାଲେଶ୍ୱରଠୁ ଆରମ୍ଭ କରି ସବୁ ବାଇ ଇଲେକ୍ସନ ଦେଖିବେ, ସେଇ କଥା ହେଇ ଆସୁଛି।
ଆଜ୍ଞା।
ଏଠି ମଧ୍ୟ ସେ କଥା ନ ହବ ସେ କଥା ମୁଁ କହୁନି, କାରଣ ବିଜେଡିର ସେଇ ଯୋଉ ବାଇ ଇଲେକ୍ସନ ୱିନିଂ ମେସିନାରୀଟା ଅଛି, ତା ସହିତ ସେ ଏଥର ଛିଡା କରିଛନ୍ତି କିଶୋର ମହାନ୍ତିଙ୍କ ପତ୍ନୀ ଛିଡା କରିଛନ୍ତି।
ହୁଁ ହୁଁ
ଟିକେ କିଛି ପରିମାଣରେ ହୁଏତ ଅନୁକମ୍ପା ବି ରହିପାରେ, କିନ୍ତୁ କିଶୋର ମହାନ୍ତି ଥିଲେ ଝାରସୁଗୁଡ଼ାର ସବୁଠୁ ଜଣେ ବଡ ନେତା। ସେଇ ପରିମାଣରେ ଅନୁକମ୍ପା ତାଙ୍କ ପତ୍ନୀ ପ୍ରତି ରହିବ କି ନାହିଁ ସେଟା ଦେଖିବାର କଥା।
ହୁଁ
କିନ୍ତୁ ଗୋଟିଏ କଥା ହଉଛି, ବର୍ତ୍ତମାନ ଯୋଉ ପରିସ୍ଥିତି ରାଜ୍ୟରେ ହେଇଛି, ଗୋଟେ କଥା ହଉଛି ବର୍ତ୍ତମାନ ଦରଦାମ ପରିସ୍ଥିତି ଗୋଟାଏ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଛି।
ଆଜ୍ଞା।
ପ୍ରତ୍ୟେକ ଜିନିଷରେ ଲୋକ ଦରଦାମ ଗୋଟାଏ ବହୁତ ଭୟଙ୍କର ପରିସ୍ଥିତି ହେଇଛି, ଏଇଟା ଲୋକମାନଙ୍କୁ ଆଘାତ ଦଉଛି।
ହୁଁ
ଏବଂ ଦରଦାମ ବୃଦ୍ଧି ପାଇଁ ଲୋକ ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି, ଏମାନେ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ତେଣୁ ତାର ମଧ୍ୟ ଉତ୍ତର ଦେବାକୁ ପଡିବ। ଏବଂ ଆଉ ଦେଖିବେ, ବ୍ରଜରାଜନଗରର ନିର୍ବାଚନ ମଣ୍ଡଳଟି ଓଡ଼ିଶାର ଗୋଟେ କୋଣରେ ଅଛି ଏବଂ ସେ କୋଣରେ ଯେଭଳି ଭାବରେ ବିକାଶ କାର୍ଯ୍ୟ କୁହାଯାଉଛି, ସେ ଅନୁସାରେ ବିକାଶ କାର୍ଯ୍ୟ ହେଇନି। ଏବଂ ସବୁଠୁ ବଡ କଥା ହଉଛି, ଝାରସୁଗୁଡ଼ା ଜିଲ୍ଲାରେ ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ ଯୋଉ ପଇସା ଆଦାୟ ହଉଛି, ସେଇଟା କୋଉଠି ଖର୍ଚ୍ଚ ହେବା କଥା?
ହୁଁ ହୁଁ
ଯୋଉମାନେ ଏଇ ଖଣି ଦ୍ୱାରା କ୍ଷତିଗ୍ରସ୍ତ ହଉଛନ୍ତି ସେଇଠି ଖର୍ଚ୍ଚ ହେବା କଥା, କିନ୍ତୁ ସେଇଠି ଖର୍ଚ୍ଚ ହଉଛି କି? ସେ ପଇସା ହିଁ କୋଉଠି ଲାଗୁଛି? ସେ ଅଞ୍ଚଳରେ ହେଇ ଲଖନପୁର ବ୍ଲକ ଯଦି ଦେଖିବେ, ଏଇଟା ସାରା ଓଡ଼ିଶାର ସବୁଠୁ ପଛୁଆ ବ୍ଲକ ଭାବରେ ପରିଚିତ ହବ।
ହୁଁ
ସେଠି କିଛି କାମ ହଉନି। ସେ ଲୋକମାନଙ୍କ ଭିତରେ ଅଛି ଅସନ୍ତୋଷ ଅଛି, ଏକଥା ମଧ୍ୟ ଅସନ୍ତୋଷ ଅଛି, ଯେଉଁମାନେ ସେଠି ବିସ୍ଥାପିତ ହଉଛନ୍ତି ସେମାନଙ୍କର ମଧ୍ୟ ଠିକ ଭାବରେ ଥଇଥାନ କରାଯାଉ ନାହିଁ।
ହୁଁ
ଏପରିକି ହୀରାକୁଦ ବନ୍ଧରୁ ଯେଉଁମାନେ ବିସ୍ଥାପିତ ହେଲେ ତାଙ୍କ ସମସ୍ୟା ଏବେ ମଧ୍ୟ ରହିଛି।
ହୁଁ
ତୃତୀୟ କଥା ହଉଛି, ସେ ଅଞ୍ଚଳରେ ଏତେ ସୁବିଧା ସତ୍ତ୍ୱେ ନିଯୁକ୍ତି ହେଇପାରୁନି। ଏମସିଏଲ ହଉ, ଯିଏ ହଉ, ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ହଉ, ସେ ନିଯୁକ୍ତି ଗୋଟେ ମୁଖ୍ୟ ପ୍ରସଙ୍ଗ।
ହୁଁ ହୁଁ
ଦରଦାମ, ନିଯୁକ୍ତି, ବେକାରୀ, ଏସବୁ।
ବିଲକୁଲ ବହୁତ ଗୁଡ଼ିଏ ପ୍ରସଙ୍ଗ ବର୍ତ୍ତମାନ ଅଛି ଝାରସୁଗୁଡ଼ାବାସୀଙ୍କ ହାତରେ, ବ୍ରଜରାଜନଗରବାସୀଙ୍କ ହାତରେ। କିନ୍ତୁ ଅନ୍ୟ ସବୁ ଉପନିର୍ବାଚନ ଭଳି ଏଥର ଉପନିର୍ବାଚନ, ଏଇ ବ୍ରଜରାଜନଗର ଉପନିର୍ବାଚନ ହୁଏତ କିଛି ପରିବର୍ତ୍ତନ କିମ୍ବା ଅନ୍ୟ କିଛି ଆମ ନଜରକୁ ଆସିପାରେ, କାହିଁକିନା ତ୍ରିମୁଖୀ ଏବଂ କଡ଼ାକଡ଼ି ଲଢ଼େଇ ଏଥର ଆଶା କରାଯାଉଛି ତିନି ପ୍ରମୁଖ କ୍ୟାଣ୍ଡିଡେଟ୍ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ।